ଆମେ କଳାହାଣ୍ଡି ଗାଁ ସାଥୀ ସଂଘ ତ ଏତି ଛୋଟିଆ ଝଲକ ଗୋଟେ ମିଟିଂ କରିଛୁ ଆଜ୍ଞା। ଆମେ ସରକାର ପାଖରେ, ସରକାରର ପଞ୍ଚାୟତରାଜ ବିଭାଗରେ ଯେତେ ବି NRGS କାମରେ ହେଉଛି, ସବୁ କାମରେ ଆମେ କାମ କରି କରି ଆସୁଛୁ। କିନ୍ତୁ କାମ ସିନା କରୁଛୁ ଆଜ୍ଞା, ଆମର ପ୍ରାପ୍ୟ ଆମେ ପାଇ ନି ପାରବା। ସେମି ସ୍କିଲ୍ ବି ହଉ କିମ୍ବା ଆମକୁ ଦରମା ବି ହଉ, କୌଣସି ଗଭର୍ଣ୍ଣମେଣ୍ଟ ଖାଲି ଦେବି ଦେବି ବୋଲୁଛି, କେବେ ନେଇ ଦେବା। ଖାଲି ବିନା ମୂଲ୍ୟରେ ଆମେ କାମ କରୁଛୁ। ଲେବର କାମ କରୁଛନ୍, ଲେବର ପଇସା ପାଉଛନ୍, କିନ୍ତୁ ଆମେ ବିନା ମୂଲ୍ୟରେ କାମ କରି ଆସୁଛୁ। ଆମର ପେଟ ପାଟଣା ଲାଗି ଆଜି ଗୋଟେ ମିଟିଂ କରିଛୁ। ତ ସେଥିରେ ଏଇ ମିଟିଂ ଆଜି ତ ଛୋଟ ମିଟିଂ ହେଉଛି ଆଜ୍ଞା, ପ୍ରତ୍ୟେକ ଜିଲ୍ଲାରେ ମିଟିଂ ହେବା। ଲାଷ୍ଟ ସର୍ବଶେଷରେ ବିଧାନସଭା ସମ୍ମୁଖରେ ତାମାନେ ବହୁତ ବିରାଟ ର୍ୟାଲି ହେବା ଆଜ୍ଞା, ଆନ୍ଦୋଳନ ହେବା, ଯାର ଫଳରେ ସରକାର ପ୍ରଭାବ ପଡ଼ବା ଆଜ୍ଞା। ଆଉ ଆମେ ଧୈର୍ଯ୍ୟ ଧରି ଧରି କରି ବହୁତ ଆମେ ସହିଗଲୁଣି ଆଜ୍ଞା। 2016ରୁ ଆଜି, 2008ରୁ 2016 ବର୍ଷ ଆମେ ସହି ଆସିଲୁଣି। ଆଗାମୀ ଦିନ ପେଟ ପାଟଣାର କଥା ଅଛି, ଆମର ଭବିଷ୍ୟତର କଥା ଅଛି, ଆମର ପିଲା ଛୁଆର କଥା ଅଛି ଆଜ୍ଞା। ନିଜକେ ରହିବାକେ ଘର ଖଣ୍ଡେ ବନେଇ ନାଇଁ ପାରବା, ଛୁଆର ଭବିଷ୍ୟତ କରି ନାଇଁ ପାରବା, ଛୁଆକେ ପାଠ ପଢ଼େଇ ନାଇଁ ପାରବା, ଯାର ପରେ ସରକାର ଆମର ପୁରା ମାଟି କରିଦେଲେ ମାନେ। ତ ସେଥିରେ ଆମେ ସରକାର ତ କଥା ଦେଇଛନ୍, ମୋହନ ସରକାର ତ କଥା ଦେଇଛନ୍ ଯେ ତମରଟା ମୁଇଁ କରବି ବୋଲି କହିଛନ୍, ଏବେ ବି କଥା କହୁଛନ୍ ଯେ କରିବି ବୋଲୁଛନ୍। ତ ଆଜ୍ଞାକେ ଆମେ ଅନୁରୋଧ କରୁଛୁ, ସେ ଆଜ୍ଞା ଯଦି ଆମକେ ପେଟ ପାଟଣା ଚଲାଇବା ପାଇଁ ଆମେ ବଚବାକେ ଯଦି କିଛି ଗୋଟେ କରବେ ବୋଲେ ବହୁତ ଆମେ ଖୁସି ଲାଗ୍ବା, ଆମେ ପେଟ ପାଟଣା ଚଲବା।
17 ବର୍ଷର ଦୁଃଖ ଅଛି, ସେ 17 ବର୍ଷର ଦୁଃଖକୁ ଆମେ 17 ମିନିଟ୍ରେ କହିବା ଲାଗି ଚାହୁଁଛୁ। ତେଣୁ 2008 ମସିହାରୁ ଆମେ ସର୍ବୋଚ୍ଚ ଶିକ୍ଷା ସର୍ବାଧିକ ନମ୍ବରରେ ସିଲେକ୍ସନ୍ ହେଇଥିଲୁ। ଏଇଟା ବଡ଼ ଦୁଃଖର କଥା ଯେ ସମସ୍ତେ ଗୋଟେ ଆଶା ଥିଲା ଯେ କିଛି ଗୋଟେ ସରକାରଙ୍କ ଠାରୁ କିଛି ଆମେ ଗୋଟେ ପ୍ରାପ୍ୟ ପାଉଛୁ ବୋଲି କରି ପାଇମୁ ବୋଲି 2500 ଟଙ୍କା ଥିଲା। ସେଇ ସମୟରେ ଧୀରେ ଧୀରେ ପରିବର୍ତ୍ତନ ଆଜି ସେମି ସ୍କିଲ୍ ଅଛି ବର୍ତ୍ତମାନ, ତାକୁ ମଧ୍ୟ ସରକାର ସ୍ତରରେ ଦେବା ପାଇଁ ଗୋଟେ ରୁଲ୍ ଅଛି। ତଥାପି ବ୍ଲକ ପ୍ରତ୍ୟେକ ବ୍ଲକ ସେ ଜାଗାରେ ସଠିକ୍ ଭାବରେ ତାକୁ ଦେଉନାହାନ୍ତି। ଆଉ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯେହେତୁ ବିଭିନ୍ନ ପ୍ରକାର eKYC ବୋଲିକରି ଆଜି ଆମେ ଗଭର୍ଣ୍ଣମେଣ୍ଟର କାମ କରୁଛୁ, eKYC କରୁଛୁ, କିନ୍ତୁ ଦୁଃଖର କଥା ଯେ ଗାଁ ସାଥୀ ପାଇଁ ସରକାର ଏତେ ତତ୍ପର ନୁହନ୍ତି। କାମ କରିବା ପାଇଁ ସମସ୍ତେ ତତ୍ପରତାର ସହିତ ବ୍ଲକ ମଧ୍ୟ ପ୍ରେସର କରୁଛି, ଡିଷ୍ଟ୍ରିକ୍ଟ ମଧ୍ୟ ପ୍ରେସର କରୁଛି। ଆମେ eKYC ବୋଲି କାମ କରୁଛୁ ଆଉ ସରକାରଙ୍କ ବିଭିନ୍ନ ଯୋଜନାରେ ଶ୍ରମିକ ଭାଇମାନଙ୍କୁ ଆଣିକରି ଆମେ ସେମାନଙ୍କୁ ନିୟୋଜନ କରୁଛୁ, ଯାହାଦ୍ୱାରା କି ସେମାନେ ବାହାର ଦେଶକୁ ଯିବାରୁ ସେମାନେ ବଞ୍ଚିତ ହେଉଛନ୍ ଆଉ ପାଖରେ ସେମାନଙ୍କୁ ନିଯୁକ୍ତି ପାଇ ସେମାନଙ୍କର ଘର ପରିବାରକୁ ପ୍ରତିପୋଷଣ କରୁଛନ୍। କିନ୍ତୁ ସରକାର ଏତେ ଅଣଦେଖା କରୁଛନ୍ ସେ ଗାଁ ସାଥୀମାନେ ଗ୍ରାସ ରୁଟ୍ରେ MGNREGSରେ ପ୍ରକୃତ ମୂଳ ବନ୍ଧୁ କିଏ, ମୂଳ ସ୍ତରରେ ଗ୍ରାସ ରୁଟ୍ରେ କିଏ ଅଛି, ସରକାର ଟିକେ ଆଜି ପର୍ଯ୍ୟନ୍ତ ସରକାର ଅନ୍ଧାରରେ ରହିଯାଇଛନ୍ତି। ପ୍ରକୃତରେ MGNREGSରେ ପ୍ରକୃତ ଗ୍ରାସ ରୁଟ୍ର ପ୍ରକୃତ କାର୍ଯ୍ୟକର୍ତ୍ତା କିଏ, ତାକୁ ସରକାର ଆଜି ପର୍ଯ୍ୟନ୍ତ ଜାଣିବାରେ ସେ ବିଫଳ ହୋଇଛନ୍ତି। ତେଣୁକରି ମୁଁ ଏଇ ଅର୍ଗସ ମାଧ୍ୟମରେ ମୁଁ ନିବେଦନ କରୁଛି ଯେ MGNREGSର ପ୍ରକୃତ କାର୍ଯ୍ୟକର୍ତ୍ତା, ପ୍ରକୃତ ଗ୍ରାସ ରୁଟ୍ରେ କିଏ ନିଶ୍ଚିତ ଭାବରେ କାମ କରୁଛି, ତାକୁ ଟିକେ ଖୋଜନ୍ତୁ ଆଉ ତାଙ୍କର ଯେଉଁ ଆବଶ୍ୟକ ଯେଉଁ ଦାବି ଅଛି ତାକୁ ଯଥାର୍ଥ ଭାବରେ ତାକୁ ପୂରଣ କରନ୍ତୁ।
ଆମର୍ ଯେନ୍ ହିସାବେ ମାନ୍ୟତାରେ ଆଜିକେ 2008ରୁ 17 ବର୍ଷ ହେଲା କାମ କରୁଛୁଁ। ଆମର୍ କିଛି ପାଉଣା ବି ଆମ୍କେ ସବୁ ଦୁଇ ଗଲା ଦୁଇଥର ହେଲା, ଆମର୍ ଦୁଇଟା ସରକାର ଗଲେ, କେବେ ବି ଆମକେ ଆମର ପାଉଣା କିଛି ନେଇ ଦେବା। ଆମର୍ ମନରେ ବହୁତ ଦୁଃଖ ଅଛି। ଯେତେ ଆମେ ଲେବର୍ମାନଙ୍କର୍ ସାଙ୍ଗେ ଆମେ ଦିନ ମଜୁରୀ ଆମେ ଖଟୁଛୁଁ, ପ୍ରତ୍ୟେକ ଜାଗାରେ ଆମର୍ ହକ୍ ହିସାବେ ଆମେ କାମ କରୁଛୁଁ, ଆମର୍ ମାନ୍ୟତା କିଛି ନେଇ ଦେବାରୁ ଆମର ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମକୁ ରାଜରାସ୍ତାରେ ଭୁବନେଶ୍ୱର ର୍ୟାଲିରେ ପ୍ରତ୍ୟେକ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆମର୍ ମନରେ ଗୋଟେ ଆଶା ଥିଲା ଯେ ନୂଆ ସରକାର ଆସିଲା ପରେ ଆମର୍ କିଛି ଗୋଟେ ଆମର୍ ଦୁଃଖ ବୁଝବେ, ଆମର୍ ପାଉଣା ଦେବେ ବୋଲି ଆମର୍ ବହୁତ ଆଶା ଥିଲା। ହେଲେ ଆଜିକି ବସିକି ତାଙ୍କ 14 ମାସ ହେଲା, ଆମର କିଛି ମତାମତ ନେଇ ନେବାର୍। କିନ୍ତୁ ଡ୍ୟୁଟି ଭାବରେ ଡ୍ୟୁଟି ଆମକୁ ଗଭର୍ଣ୍ଣମେଣ୍ଟର ହିସାବେ ID ହିସାବେ ଆମେ କାମ କରୁଛୁ ସାର୍। ଆଜିକେ KYC କଲୁ, eKYC ଆମ କରିକିନା ସବୁ ଭାଇମାନେ ବିନା ପାଉଣାରେ ପରିଶ୍ରମ କରି ଆମେ ଲେଡ଼ିଜ୍ ପରସେଣ୍ଟ ବି ଆଜ୍ଞା ଗାଁ ଗାଁ ଘର ଘର ବୁଲିକରି ଯାଇକିନା ଆମେ ଆମର ହକ୍ କରିକିନା ଆମେ NMS କରୁଛୁ କିଏ eKYC କଲୁ, ଆମର ସେଥିର କିଛି ବି ଭ୍ୟାଲୁ ନେଇନା। ଆମକେ ଜଣେ ଘରକେ ଯାଇକରି ଯଦି କରି eKYC କର୍ମୁ ବେଲେ ସେମାନେ ଆମକେ କହୁଛନ୍ ଆଜ୍ଞା, ଆମକେ ନିଜକେ ଲାଜ ଲାଗୁଛେ।
ଆପଣଙ୍କର ଡିମାଣ୍ଡଟା କାଣା?
ଡିମାଣ୍ଡଟା ଆମର ମାସିକ ପ୍ରୋତ୍ସାହନ ଦିଅନ୍ ଆଉ ଆମର ସେମି ସ୍କିଲ୍ ପଡ଼ୁ ଆଉ ଲେବରମାନଙ୍କର ଯେତେ ପେମେଣ୍ଟ ସବୁ ଥକିତ ରହିଯାଉଛେ, ସବକେ ଆମର ଦାବି ପୂରଣ ହଉ ଆଜ୍ଞା। ଏତିକି ଆମର ସରକାର ଠାରେ ଆମର ବିନତି ଅନୁରୋଧ ସାର୍। ଆମର ଦୁଃଖକେ ବୁଝିକରି ଆଜିକେ ଗୋଟେ ମା ଭଏନ CRP ହେଲେ, MBK ହେଲେ, କିନ୍ତୁ ଆଜିକେ ଆମେ 2 ବର୍ଷ, ଆଜିକେ 2008ରୁ ଆମେ କାମ କରୁଛୁ। ଆମେ ବି ତ ଗୋଟେ ଲେଡ଼ିସ୍ ଆଜ୍ଞା, ଆମର ଦୁଃଖ କାହିଁ ଯେ ସରକାର ଅଣଦେଖା କରୁଛନ୍? ସେଥିର୍ ହିସାବେ ଆମର କିଛି ଗୋଟେ ପ୍ରତିଶ୍ରୁତି ଦିଅନ୍, ତାଙ୍କର ଦେଇଥିବା କଥାକୁ ରକ୍ଷା କରବେ ବୋଲିକିନା ଆମେ ଆଗାମୀ ଦିନରେ ଆଶା କରୁଛୁ। ନିଜେ ଯଦି ଆମର କିଛି କଥାକେ ଯଦି ସହଯୋଗ ନେଇ କରବେ, ଆର୍ ଯେନ୍ତା ରାଜରାସ୍ତାରେ ଆର୍ ଓହ୍ଲେଇକିନା ଆମେ ବ୍ଲକ ଘେରାଉ କର୍ମୁ, ଦରକାର ପଡ଼ଲେ ଆମେ ଡିଷ୍ଟ୍ରିକ୍ଟ ଘେରାଉ କର୍ମା, ନାଇଁ ରାଜ୍ୟ ବିଧାନସଭାକେ ଯାଇବି ଆମେ ଘେରାଉ କର୍ମୁ। ଆମକେ ଗାଁକେ ଯଦି କର ବୁଲନୁ ବେଲେ ସାର୍ କହୁଛନ୍